ସୋରଣ ପଞ୍ଚାୟତରେ ଚାଉଳ ବଣ୍ଟନକୁ ନେଇ ସାଧାରଣ ମହଲରେ ଅସନ୍ତୋଷ। ସରକାର ଗରିବ ଲୋକମାନଙ୍କୁ ରାସନ କାର୍ଡ ମାଧ୍ୟମରେ ପିଡିଏସ୍ ଚାଉଳ, ଗହମ, କିରୋସିନି ଯୋଗାଇ ଦେଉଥିବା ବେଳେ ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ରାସନ କାର୍ଡଧାରୀମାନେ ଘଣ୍ଟା ଘଣ୍ଟା ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଲମ୍ବା ଧାଡ଼ିରେ ଠିଆ ହେଉଥିଲେ ମଧ୍ୟ ଯୋଗାଣ ସହାୟକ ତାଙ୍କ ଇଚ୍ଛା ମୁତାବକ ସମୟରେ ଲୋକଙ୍କୁ ଖାଉଟି ସାମଗ୍ରୀ ପ୍ରଦାନ କରୁଥିବା ଅଭିଯୋଗ ଆସିଛି।
ପ୍ରଧାନ।
କ'ଣ ହେଇଛି ଏଠି, ଯେହେତୁ ଏଠି ବର୍ତ୍ତମାନ ହୋ ହଲ୍ଲା ବର୍ତ୍ତମାନ ପଞ୍ଚାୟତ?
ଏଠି ଯେଉଁ ଚାଉଳ ପାଇଁ ଆମେ ଆସୁଛୁ, ଠିକ୍ ସମୟରେ ପାଇପାରୁନୁ। ମନ ଇଚ୍ଛା କେତେବେଳେ ନୋଟିସ୍ ଆସୁଛି, ସେଥିରେ ସରପଞ୍ଚ କି ପିଓଙ୍କର ସିଗ୍ନେଚର୍ ନାହିଁ। କେତେବେଳେ ଖୋଲୁଛନ୍ତି ତ ଠିକ୍ ଟାଇମ୍ରେ, ନହେଲେ କେତେବେଳେ ଅପେକ୍ଷା କରି କାର୍ଡ଼ ପଳାଉଛି। ଠିକ୍ ସମୟରେ ଆମେ ପାଇପାରୁନୁ।
ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଜାତା ବିଶ୍ୱାଳ। ଯୋଗାଣ ସହାୟକ ପୋଷ୍ଟିଂ ହେଲା ଦିନଠାରୁ ନା ସରପଞ୍ଚ ନା ପିଓ କାହା କଥା ଶୁଣିବା ପ୍ରସ୍ତୁତ ନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଯେତେବେଳେ ବି ଯାହା ହିସାବ ହଉ କିମ୍ବା ନହେଲେ କେତେବେଳେ ଦେଉଛନ୍ତି, ସେ ଜିନିଷଟା ଆମେ ଜାଣୁନୁ। ମାନେ ସାଧାରଣ ଲୋକ ଜାଣିବା ପରେ ଯାଇକି ଆମେ ବୋଧେ ଜାଣୁଛୁ। ନୋଟିସ୍ ନିଜେ ନିଜେ, କାହା ସାଇନ୍ ନାହିଁ, ସରପଞ୍ଚ ସାଇନ୍ ନାହିଁ କି ପିଓର ସାଇନ୍ ନାହିଁ, ମନ ଇଚ୍ଛା ମଧ୍ୟ ନୋଟିସ୍ ମାରୁଛି। ବର୍ତ୍ତମାନ ସିଏ ଭୋର 5ଟାରେ ଦେବା ଷ୍ଟାର୍ଟ କରୁଛି। ପବ୍ଲିକଙ୍କର ଆସୁଛି ବି, ମୋ ପାଖକୁ କମ୍ପ୍ଲେନ୍ ମଧ୍ୟ ଆସୁଛି ଯେ ଭୋର 5ଟାରେ ଦେଲେ କି ଆମର ମହିଳାମାନେ ମଧ୍ୟ ଆସୁଛନ୍ତି ନେବା ପାଇଁ, ତାଙ୍କର ଘରର ନିତ୍ୟକର୍ମ ସାରିକି ଆସିବେ କ'ଣ, କିନ୍ତୁ 10ଟାରେ ସେ ବନ୍ଦ କରିକି ସିଟି କ୍ଲାସ୍କୁ ଯାଉଛନ୍ତି।
ଯୋଗାଣ ସହାୟକ ସୋରଣ।
ଆପଣଙ୍କର ଅଭିଯୋଗ ଏଠି ଆସୁଛି ଯେ ଯେହେତୁ ଆପଣ ନିଜେ ମନ ଇଚ୍ଛାରେ ନୋଟିସ୍ ମାରୁଛନ୍ତି, ଆପଣଙ୍କର ଯେଉଁ ଅନୁଯାୟୀ ଅଛି ଏମ୍ଆଇ କିଛି କମ୍ପ୍ଲେନ୍ ନାହିଁ, ସାଧାରଣ ଲୋକ କମ୍ପ୍ଲେନ୍ ଆସୁଛି।
ଯେହେତୁ ଖରା ହେଉଥିଲା, ସେଥିପାଇଁ ମର୍ଣ୍ଣିଂରେ ମୁଁ କରିଥିଲି। ସମସ୍ତ ଲୋକ ପାଇଯାଆନ୍ତୁ, ଖରାରେ କୌଣସି ଲୋକ ଠିଆ ହେବା ନ ଦରକାର।
ନିଜେ ନୋଟିସ୍ ମାରିଥିଲେ?
ହଁ, ନୋଟିସ୍ ନିଜେ।
ଆପଣ କାହାଠୁ ଅନୁମତି ପାଇନାହାନ୍ତି?
ନା, ପାଇନି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତରେ ଯୋଗାଣ ସହାୟକର ମନମୁଖୀ କାର୍ଯ୍ୟକୁ ନେଇ ଜନସାଧାରଣଙ୍କୁ ଅସନ୍ତୁଷ୍ଟ ଦେଖାଦେଇଛି। ଯୋଗାଣ ସହାୟତା ରଞ୍ଜିତା ସାହୁ ବିନା କାହା ପରମିଶନରେ ପଞ୍ଚାୟତରେ ଏକ ହାତଲେଖା ବୋର୍ଡ ମାରିଥିଲେ। ସେ ତାଙ୍କ ମତରେ ଚାଉଳ ବାଣ୍ଟିବା ପାଇଁ ସମୟ ସ୍ଥିର କରିଥିବା ଫଳକରେ ଦେଖିବାକୁ ମିଳିଛି। ଏନେଇ ସୋରଣ ପଞ୍ଚାୟତର ସରପଞ୍ଚ ସୁଜାତା ବିଶ୍ୱାଳଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଣ ସହାୟକ କାହାକୁ ନ ପଚାରି ସବୁବେଳେ ପିଡିଏସ୍ ବଣ୍ଟନ କରିଚାଲିଛନ୍ତି। ଏନେଇ ପଞ୍ଚାୟତର ପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ କରିବା ସହ ଯୋଗାଣ ସହାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।